ସୁନ୍ଦରଗଡ଼ ଜିଲ୍ଲା କୋଡ଼ାଇ ବ୍ଲକ ସମ୍ମୁଖରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ସିଆଇଟିର ବିକ୍ଷୋଭ ବେଳେ ପୋଲିସ ଓ ସିଆଇଟିୟୁ କର୍ମୀ ଧସ୍ତାଧସ୍ତି। ବ୍ଲକ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପରେ ବୁଝାସୁଝା ପରେ ଶାନ୍ତ ପଡ଼ିଛି।
ଆମେମାନେ ସବୁ ଜାଗାରେ ଯାଇକି ଲଢି ପାରୁଛୁ ଏବଂ ତାଙ୍କ ନେତୃତ୍ୱରେ ସବୁ ଜାଗାରୁ
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ।
ସାର୍, ଆଜି କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ କଲେ ଏବଂ ପୋଲିସ ସହିତ ମଧ୍ୟ କିଛି ସମୟ ପାଇଁ ଧସ୍ତାଧସ୍ତି ହେଇଥିଲା, କ'ଣ ପାଇଁ?
କାମ ହାସିଲ କରିପାରୁଛୁ। ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଆମର ଚାରିଟା ଛଅଟା ସାଇଡିଂ ଅଛି, ଯୋଉଟା କି ଆମର କୋଇଡ଼ା ବ୍ଲକ ଭିତରେ ଚାରିଟା ସାଇଡିଂ ଅଛି।
ଦେଖନ୍ତୁ, ଆମର ଯେଉଁ କୋଇଡ଼ା ବ୍ଲକ ଠାରେ ଆଜି ଯେଉଁ ବିକ୍ଷୋଭ କରାହେଉଛି, ବିକ୍ଷୋଭ ଏଥିପାଇଁ କରାହେଉଛି, ଆପଣ କିଛି ଦିନ ତଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାରେ ମିଟିଂ କଲେ।
ସେଇଠିକୁ ମାନ ନଗଲେ ବି ଆମର ଲୋକମାନଙ୍କର ଆନ୍ଦୋଳନ, ଆମର ତାକତ ଦେଖିକି ସେମାନେ ଦଉଛନ୍ତି। ସେହିପରି ସବୁବେଳେ ଆମର ଏକତା ବଜାୟ ରହିଥିବା ଦରକାର। ଆମର ଖଣି ଏରିଆରୁ ଆମ ଲୋକ ଯଦି ଡେଭଲପମେଣ୍ଟ ନ ହୁଅନ୍ତି, ତେବେ ଆମେମାନେ ଆଉ ରାଜରାସ୍ତାକୁ ଓହ୍ଲିବୁ ଏବଂ ଏଇ ବିକ୍ଷୋଭକୁ ଜାରି ରଖିଥିବୁ ଯେତେ ପର୍ଯ୍ୟନ୍ତ ଏ ରାଜକୋଷର ପଇସା ଭଲ ଭାବରେ ଆମର ଗ୍ରାମବାସୀମାନଙ୍କ ପାଇଁ ଯଦି ସହଯୋଗ ନ କରେ, ତେବେ ଆମେ ଏଇ ବିକ୍ଷୋଭଟାକୁ ଜାରି ରଖିଥିବୁ।
ଆମ ବଣେଇ ସବ୍ ଡିଭିଜନର ଚାରିଟା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କିପରି କାମ କରାଯିବ ତାର ମିଟିଂ କଲେ। ଯେଉଁ ସରପଞ୍ଚମାନଙ୍କୁ ଯେଉଁ ଦିଆହେଇଥିଲା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେ ଟଙ୍କା ହରଣଚାଳ କରାଗଲା।
ଏବଂ ଯେତେ ପର୍ଯ୍ୟନ୍ତ ଏଇ ରାଜକୋଷର ପଇସା ଯୋଉ 50 ଲକ୍ଷ ଟଙ୍କା ଅଛି ପଞ୍ଚାୟତ ପ୍ରତି, ତାକୁ ଯଦି ଭଲ ଆମର ଡେଭଲପମେଣ୍ଟ କାମରେ ନ ଲଗାନ୍ତି, ତେବେ ଆମେ ଏଇ ପଇସାକୁ ଖର୍ଚ୍ଚ କରିବାକୁ ଦେବୁନି।
ଆଉ ସେଥିପାଇଁ ସରପଞ୍ଚମାନଙ୍କର ଅଧିକାର, ସମିତି ସଭ୍ୟମାନଙ୍କର ଅଧିକାର କ୍ଷୁଣ୍ଣ ହୋଇଛି। ତାର ପ୍ରତିବାଦରେ ସେ ଯେଉଁ 50 ଲକ୍ଷ ଟଙ୍କା କିପରି ଫେରି ଆସିବ ଏବଂ ସରପଞ୍ଚମାନେ, ସମିତିମାନେ କିପରି ତାର ପଇସା ତାଙ୍କର ଅଣ୍ଡରରେ ଖର୍ଚ୍ଚ କରିବେ, ସେଥିପାଇଁ ଏ ବିକ୍ଷୋଭ।
ଯୋଉଠି ମିଶନ ଶକ୍ତିର ଗୃହ କରାଯାଉଛି, ତାକୁ ଆମେ କରିବାକୁ ଦେବୁନି। ଯେତେ ପର୍ଯ୍ୟନ୍ତ ଆମର ଗାଁର ନିର୍ମାଣ ନ ହୁଏ, ସେତେ ପର୍ଯ୍ୟନ୍ତ ଆମେ ଏଇ ପଇସାଟାକୁ ଖର୍ଚ୍ଚ କରିବାକୁ ଦେବୁନି।
ତା ସହିତ ଯେଉଁ ଆମର ବୁଢ଼ାବୁଢ଼ୀ ଅଛନ୍ତି, ବାର୍ଦ୍ଧକ୍ୟ ଯେଉଁ ଭତ୍ତା ଯେଉଁ ଆମର ଏଠି 500 ଟଙ୍କା ଦିଆହେଉଛି,
ସେତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି କୋଇଡ଼ା ସମ୍ପାଦକ ତଥା ସାନରକ୍ଷୀ ସରପଞ୍ଚ ସାଥୀ ଆନନ୍ଦ ମାସି ହର ତାଙ୍କର ବକ୍ତବ୍ୟ ରଖିବେ।
ସେଇଟା କମ୍ ସେ କମ୍ ଆମର 3000 ଟଙ୍କା ହେବା ଦରକାର। କାହିଁକିନା ପଡ଼ୋଶୀ ରାଜ୍ୟମାନଙ୍କରେ ଆପଣ ଦେଖିବେ ଗୋଟେ 2500 ଟଙ୍କା, କେଉଁଠି 3000 ଟଙ୍କା ଅଛି।
ସାଥୀ ଆନନ୍ଦ ମାସି ହର।
ତେଣୁ ଆମର ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି ବୁଢ଼ାବୁଢ଼ୀ, ତାଙ୍କର କମ୍ ସେ କମ୍ ଭତ୍ତା ଯେଉଁ ପରିମାଣଟା ବୃଦ୍ଧି କରାଯାଉ ଏବଂ 3000 ଟଙ୍କା କରାଯାଉ।
ଆଜିକାର ବିକ୍ଷୋଭ ଏବଂ ସମାବେଶର ସଭାପତି ଏବଂ ଆମର ଗହଣରେ ଉପସ୍ଥିତ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଏବଂ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେନ୍ଦ୍ର ଦାସ ଏବଂ ଆମ ଜିଲ୍ଲା
ଏହା ସହିତ ଡିଏମ୍ଏଫ୍ ଫଣ୍ଡର, ଆପଣ ଡିଏମ୍ଏଫ୍ ଫଣ୍ଡ ଆମର କୋଇଡ଼ା ଅଞ୍ଚଳ ହେଉଛି ଖଣି ଖାଦାନ ଅଞ୍ଚଳ। ଆପଣଙ୍କର ଯେଉଁ ରାଜସ୍ୱ ଯାଉଛି, ଯେଉଁ ପାଣ୍ଠି ଆମର ସୁନ୍ଦରଗଡ଼ରେ ଗଠନ କରାହେଇଛି, ସେ ପାଣ୍ଠି ସଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ, ଅନ୍ୟତ୍ର ଖର୍ଚ୍ଚ କରାହେଉଛି। ଯେଉଁଠି ଏଫେକ୍ଟେଡ଼ ଏରିଆ କୋଇଡ଼ା ଅଞ୍ଚଳର, ଆପଣ ଦେଖିଥିବେ ରୋଡ଼ ରାସ୍ତା ସଠିକ୍ ଭାବରେ ନାହିଁ, କିନ୍ତୁ ଆପଣଙ୍କ ରାଉରକେଲାରେ ହକି ଫିଲ୍ଡ ତିଆରି କରାହେଉଛି ଏବଂ ସେ ଡିଏମ୍ଏଫ୍ ଏରିଆ ନୁହେଁ, ସେଠି ତାଙ୍କର ହକି ଫିଲ୍ଡ କଲେ, ହକି ଫିଲ୍ଡ ବି ହେଉ, କିନ୍ତୁ ଯେଉଁଠି ଆଫେକ୍ଟେଡ଼ ଏରିଆ ଯେଉଁଠି ଅଛି, ସେଇ ଏରିଆରେ ଆମର ଖର୍ଚ୍ଚ ହେବା ଦରକାର, ତା ତୁରନ୍ତ ସେଇଟା ଖର୍ଚ୍ଚ ହେବା ଦରକାର।
କମିଟି ମେମ୍ବର ପ୍ରଭାତ ପଣ୍ଡା ଏବଂ କୋଇଡ଼ା ଚେୟାରମ୍ୟାନ ସୁରେଶ ନାୟକ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସଭ୍ୟ ସଭ୍ୟା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଏ ଆମର ଗୋଟେ ଦାବି। ୟା ସହିତ ଆମର ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦିଆଯିବା ଦରକାର।
ଆଜି ଆପଣମାନେ ଜାଣିଥିବେ, ଗତ 8 ତାରିଖ ଦିନ ଯେଉଁ
ଆମର କୋଇଡ଼ା କଲେଜ ଗୋଟେ ଏପର୍ଯ୍ୟନ୍ତ ସରକାର ହାତକୁ ନେଇଥାନ୍ତି। ଆମର ଏଠି ଆଦିବାସୀ ଅଞ୍ଚଳ ଏବଂ ଏଇ ଅଞ୍ଚଳର ପିଲାମାନେ ବାହାରକୁ ଯାଇପାରୁନାହାନ୍ତି।
ଆମ ରାଜ୍ୟ ସରକାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାର୍ଯ୍ୟ କର୍ମ କରିଥିଲା, କିନ୍ତୁ ଆମର ନିଷ୍ପତ୍ତି ଥିଲା ସମସ୍ତ ସରପଞ୍ଚ କେହି ଆସିବା ନାହିଁ,
ଏଠି ଗୋଟେ ଖୋଲା ହେଇଛି ଆମର କଲେଜ, ତେଣୁ ଏଟାକୁ ଆମର ଆଦିବାସୀ ଯେଉଁ ପିଲାମାନଙ୍କ ପଢ଼ିବା ପାଇଁ ଏଇଟା ଗୋଟେ ସରକାର ତୁରନ୍ତ ହାତକୁ ନେବା ଦରକାର। ଏହା ସହିତ ଏମ୍ଏଲ୍ଏଡ୍, ଆପଣଙ୍କର SPF, WDC, ଏ ଯେଉଁ କାମ ଏଗୁଡ଼ା ସବୁ ଏଷ୍ଟିମେଟ୍ କରୁନାହାନ୍ତି ଯେମାନେ, ତେଣୁ ଏଷ୍ଟିମେଟ୍ କରାଯାଉ, ଏଷ୍ଟିମେଟ୍ କରିକି ତୁରନ୍ତ ଜିଲ୍ଲାକୁ ପଠାଯାଉ ଏବଂ ଜିଲ୍ଲାରୁ ରିପୋର୍ଟ ଆସିଲେ ଏଠି ଆମର କାମ ହେବ।
ସେଇ ଯୋଜନାକୁ ଆମେ କେହି ସହଯୋଗ କରିବା ନାହିଁ, ତା ପାଇଁ ଆମେ ସଂକଳ୍ପ ନେଇଥିଲୁ। 15ଟା ପଞ୍ଚାୟତରୁ ଜଣେ ସରପଞ୍ଚ ମଧ୍ୟ ଆସିଥିଲେ, କିନ୍ତୁ 14ଟା ସରପଞ୍ଚ କେହି ଯୋଗ ନଥିଲେ ଏବଂ କୌଣସି ୱାର୍ଡ ମେମ୍ବର ମଧ୍ୟ ଦେଇନଥିଲେ, ଆସିନଥିଲେ।
ତା ସହିତ ଏଠି ଆମର ଯେଉଁ ପିସି କାରବାର ଚାଲିଛି, ସେ କିଛି ପିସି କାରବାର ବନ୍ଦ କରାଯାଉ।
ତ ଆମ ସରପଞ୍ଚମାନଙ୍କୁ ଚିଠି କରାହେଇଥିଲା କି ପଞ୍ଚାୟତ ଏବଂ ପଲ୍ଲୀସଭା ଏବଂ ଗ୍ରାମ ସଭା ମାଧ୍ୟମରେ ପ୍ରକଳ୍ପ ଦିଅନ୍ତୁ ଏବଂ 50 ଲକ୍ଷର ସମସ୍ତେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁକୁ ଯୋଉ ଗାଁ ଏବଂ ରାସ୍ତାଘାଟ ପାଇଁ ଦିଅନ୍ତୁ।
ଏବଂ ବର୍ତ୍ତମାନ ଆମର ଧାନ ବିକ୍ରି ହେବାର ସମୟ ଆସିଛି, ପ୍ରତ୍ୟେକ ପଞ୍ଚାୟତରେ ଆମର ମଣ୍ଡି ଖୋଲା ହେବା ଦରକାର। ଯେଉଁ ଦଲାଲମାନେ ଆସିକିରି ଆମର ଚାଷୀମାନଙ୍କଠୁ ଧାନ କମ୍ ରେଟ୍ରେ ନେଇଯାଉଛନ୍ତି, ସେଇଟାକୁ ବନ୍ଦ କରିକି ତୁରନ୍ତ ଆମର ବିଭିନ୍ନ ପଞ୍ଚାୟତରେ ମଣ୍ଡି ଖୋଲାଯାଉ।
କିନ୍ତୁ ଆମେ ଯୋଉ ପ୍ରପୋଜାଲ ଦେଇଥିଲୁ ବ୍ଲକକୁ, କିନ୍ତୁ ସେ ଗୋଟେ ହେଲେ ମଧ୍ୟ ପାସ୍ ହେଇନାହିଁ।
ଏ ସମସ୍ତ ଦାବି ନେଇକି ଆଜି ଆମର ବିକ୍ଷୋଭ କରାହେଉଛି। କେବଳ କୋଇଡ଼ାରେ ନୁହେଁ, ଆମର ଚାରିଟା ବ୍ଲକରେ ଅଲରେଡ଼ି ହେଇସାରିଛି। ଆଜି ଆମର ତୃତୀୟ ଚତୁର୍ଥ ଦିନ ଆମର କୋଇଡ଼ାଠାରେ କରାହେଉଛି।
ଟୋଟାଲ ଯୋଉ ବ୍ଲକର ଯୋଉ ପ୍ରକଳ୍ପ ତିଆରି ହେଇଥିଲା ସେଟା ଭିନ୍ନ ଏବଂ ଯୋଉ ଜିଲ୍ଲାର ଯୋଉ ସାକ୍ସନ ହେଇଛି ସେ ପ୍ରକଳ୍ପ ଗୁଡ଼ିକ ଭିନ୍ନ, ଅଲଗା ଅଲଗା।
ବଣାଇ, ଗୁରୁଣ୍ଡିଆ, ଲଣିପଡ଼ା ଅଲରେଡ଼ି ଆମର ବିକ୍ଷୋଭ ହେଇସାରିଛି ଏବଂ ଆଜି ଆମର କୋଇଡ଼ାଠାରେ କରାହେଉଛି। ଏ ସମସ୍ତ ଦାବି ନେଇକି ଏବଂ ସରକାରଙ୍କର ଯେଉଁ ଜନବୃଦ୍ଧି ନୀତି, ଏହା ବିରୁଦ୍ଧରେ ଆମେ ଆବାଜ କରୁଛୁ।
ଯୋଉ ରାସ୍ତା ନାହିଁ, କଲଭର୍ଟ ନାହିଁ, ଆମେ ଦେଇଥିଲୁ, ସେଇ ଟଲିରେ ସେମାନେ ଦେଇଛନ୍ତି ମିଶନ ଶକ୍ତି।
ଏଣୁ ସରକାର ଆମ କଥା ଡିମାଣ୍ଡ ଶୁଣିବା ଦରକାର।
ପରିଚୟଟା?
ମୁଁ ଡିଏଫଆଇ ସଭାପତି, କୋଇଡ଼ା ବ୍ଲକ।
ଆମ ପ୍ରୋଜେକ୍ଟ ଏରିଆ ସେଇ ଆଡ଼ୁ ଆସିছে, ସାକ୍ସନ ହେଇକରି ଆସିଛି ସେ ଅଲଗା।
ଯୋଉ ଆଜି କ'ଣ ପାଇଁ ବିକ୍ଷୋଭ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ କିଛି ସମୟ ପାଇଁ ଧସ୍ତାଧସ୍ତି ହେଲେ, କ'ଣ ପାଇଁ ହେଇଥିଲା?
ସେଥିପାଇଁ ଯୋଉ ସାକ୍ସନ ହେଇକରି ଆସିଛି, ଆମେ କୌଣସି ପଞ୍ଚାୟତରେ ଆମର ନିଷ୍ପତ୍ତି ଯେତେ 15ଟା ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତେ ନିଷ୍ପତ୍ତି ନେଇଛୁ, କୌଣସି କାର୍ଯ୍ୟ ଆମେ କରିବା ପାଇଁ ଦେବୁ ନାହିଁ।
ଦେଖନ୍ତୁ, ଆଜି ଆମ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆଜି 18 ଦଫା ଦାବି ନେଇକରି ଯେଉଁ କୋଇଡ଼ା ବ୍ଲକରେ ବିକ୍ଷୋଭ ଜାରି ରଖିଛନ୍ତି, ତାହା ମୁଖ୍ୟତଃ ହେଲା ଯେଉଁ ସରକାର ଘୋଷଣା କରିଥିଲେ 50 ଲକ୍ଷ ଟଙ୍କା, ତାହା ସରପଞ୍ଚମାନଙ୍କୁ କ୍ଷମତାର ବାହାର କରି ଦିଆଯାଇକରି ବିଜେଡ଼ିର କିଛି କୁଜି ନେତାମାନେ ତାହା ଅପବ୍ୟବହାର କରି ଯେଉଁ କାମକୁ ସରପଞ୍ଚମାନେ ଦେବା କଥା ସେଇ କାମକୁ ବିଜେଡ଼ିର କୁଜି ନେତାମାନେ ଦେଇଛନ୍ତି, ଆଉ ସେଇ କାମକୁ ହିଁ ପାସ୍ କରାଯାଇଛି।
ଯଦି କୌଣସି ପ୍ରକାର ଜବରଦସ୍ତି କରନ୍ତି, ତା ପାଇଁ ଆମେ ସାମ୍ନା କରିବୁ, ଆମେ ନିଶ୍ଚୟ ତା ପାଇଁ ପ୍ରତିବାଦ କରିବୁ ଏବଂ ଆମେ ସମସ୍ତଙ୍କୁ ଲମ୍ବା କରି ତାର ଭିତ୍ତିପତ୍ର ମଧ୍ୟ ଆମେ ତା ଉପରେ ମିଡିଆରେ ଲଗେଇବୁ। ତା ପାଇଁ ମଧ୍ୟ ଆମେ ତିଆରି ହେଇଛୁ। ଯୋଉ ଆମର ଅନୁରୋଧ, ଆମେ ସମସ୍ତଙ୍କୁ ଯୋଉ ଡିଣ୍ଡିମା ପିଟୁଛନ୍ତି।
ଆପଣମାନେ ଦେଖିଥିବେ ସେଦିନ ଯେଉଁ ନବୀନ।
ଓଡ଼ିଶା ମୋ ଓଡ଼ିଶା ହେଇଥିଲା। ଏଇ କାର୍ଯ୍ୟକ୍ରମରେ ହଜାର ହଜାର ଆମର ମା ଭଉଣୀମାନଙ୍କୁ ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ ଏସ୍ଏଚ୍ ଗ୍ରୁପ୍ ମିଟିଂ ବୋଲି ଡାକିଛନ୍ତି, ବିଜେଡ଼ି ମିଟିଂ ବୋଲି ଡାକି ନିଅନ୍ତି। ହଇରାଣ କରି ଆମର ସ୍କୁଲ ବସ୍ ଯେଉଁ ଦିଆହେଇଥିଲା ଡିଏମ୍ଏଫ୍ରୁ, ସେଇ ସ୍କୁଲ ବସ୍ ଯୋଗେ ବୁହା ହେଲା ସେମାନଙ୍କୁ। ଆଉ ବହୁତ ଦୁଃଖ ଲାଗିଲା ଯେଉଁ ସେ ସ୍କୁଲ ବସ୍ରେ ମା ମାନେ ବୁହା ହେଲେ ଆଉ ସ୍କୁଲ ଛୋଟ ଛୋଟ ପିଲାମାନେ ସେଦିନ ଚାଲି ଚାଲି ସ୍କୁଲ ଗଲେ, କଲେଜ ଗଲେ। ଏଇସବୁ ଯେଉଁ ଡିଏମ୍ଏଫ୍ରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ଆମର କୋଇଡ଼ା ବ୍ଲକରୁ ଯାଉଛି ହଜାର ହଜାର କୋଟି ଟଙ୍କା। ଆମର କୋଇଡ଼ା ବ୍ଲକରେ ଖର୍ଚ୍ଚ ନ ହେଇକିରି ସେଗୁଡ଼ା ଅଲଗା ଜାଗାରେ ଖର୍ଚ୍ଚ କରାହେଉଛି ଏବଂ ଆମର କୋଇଡ଼ା ବ୍ଲକକୁ ଅଣଦେଖା କରାଯାଉଛି। ନା ସ୍ୱାସ୍ଥ୍ୟ ଭଲ, ନା ରାସ୍ତାଘାଟ ଭଲ, ନା ଆମର ପାଣି, କେଉଁଥିରେ ଏ ସରକାର ସବୁ ଅସୁବିଧା କରିକି ରଖୁଛି। ସେଥିଯୋଗୁଁ ଆମର ପ୍ରିୟ ବିଧାୟକ ଆଜି 18 ଦଫା ଦାବି ନେଇକରି ଆଜି କୋଇଡ଼ା ବ୍ଲକ ଘେରାଉ କରିଛନ୍ତି।
ସବୁ ସୁବିଧା କରିପାରିବୁ, କିନ୍ତୁ ସେମାନେ ଦେଖୁଛନ୍ତି
ମୁଁ ପ୍ରଭାତ କୁମାର ପଣ୍ଡା, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ।
ଆଜି ମହିଳାମାନଙ୍କ ପାଇଁ ସେମାନେ ଘର କରିଦଉଛନ୍ତି,
ପୋଲିସ ସହିତ ମଧ୍ୟ କିଛି ସମୟ ପାଇଁ ଧସ୍ତାଧସ୍ତି
ଆମର 20 ଦଫା ଦାବି ନେଇ ଆଜି କୋଇଡ଼ା ବ୍ଲକ ଆମେ ପ୍ରତିବାଦ ଆଇନ ଅମାନ୍ୟ ଆନ୍ଦୋଳନ କରୁଛୁ। ଆପଣମାନେ ଦେଖୁଥିବେ, ଇଏ ଖଣି ଅଞ୍ଚଳ ହେଇକି ବି ମଧ୍ୟ ଏଠିକି ସାଧାରଣ ଲୋକ କି ଅସୁବିଧାରେ ଅଛନ୍ତି। ପିଇବା ପାଣିର ବ୍ୟବସ୍ଥା ନାହିଁ ସମସ୍ତ ଗାଁ ଗଣ୍ଡାରେ। ଆଜି ରାସ୍ତାର ଦୁରାବସ୍ଥା ଦେଖନ୍ତୁ ଏବଂ ମେଡ଼ିକାଲରେ ବି ମଧ୍ୟ କୌଣସି ଡକ୍ଟର ଆଜି ନାହାନ୍ତି, କୌଣସି ଗାଇନିଂ ସ୍ପେଶାଲିଷ୍ଟ ନାହିଁ କି ଅର୍ଥୋପେଡ଼ିର ନାହିଁ କି ଶିଶୁ ବିଶେଷଜ୍ଞ ନାହାନ୍ତି। ଆମକୁ ଏଠୁ 100 କିଲୋମିଟର ଯିବାକୁ ପଡ଼ୁଛି ମେଡ଼ିକାଲ ଟିକେ ଚିକିତ୍ସା ହେବା ପାଇଁ। ତା ସହିତ ହାତୀ ଯେଉଁଭଳି ଭାବରେ ଉପଦ୍ରବ କରୁଛନ୍ତି, ହାତୀର ଘୋଡ଼ାଇବା ପାଇଁ ଠିକ୍ ଭାବରେ ପ୍ରଶାସନ, ସରକାର ଦାୟିତ୍ୱ ନେଉନାହାନ୍ତି। ଲୋକମାନଙ୍କର ଚାଷ ଜମି ପୁରା ନଷ୍ଟ କରୁଛି, ତାଙ୍କର କ୍ଷତିପୂରଣ ବି ପାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅତିଷ୍ଠ ଅଛନ୍ତି। ଏବଂ ଏଇଭଳି ଭାବରେ ଆମର 20 ଦଫା ଦାବି ଅଛି, ଯେଉଁ ଦାବି ନେଇ ଆମେ ଆଜି ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ। ତେଣୁ ଆମର ଏଇ ଦାବି ଗୁଡ଼ିକ ପୂରଣ ହେବା ଦରକାର। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ଡିଷ୍ଟ୍ରିକ୍ଟ ମ୍ୟାନୁଆଲ।